ହ୍ୟାଲୋ, ହାଇ ଗାଇ, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜିର ଯେଉଁ ବ୍ଲଗ୍ଟା, ତ ମୁଁ ଆଉ ମୋ ଦାଦା ଜଣେ ହେବେ, ଆମେ ଆକ୍ଚୁଆଲି ଯାଉଛୁ ରାମେଶ୍ୱର ମନ୍ଦିର, ଶିବ ମନ୍ଦିର। ସେଠି ଗୋଟେ ରୋଷେଇଟା ଅଛି, ମାନେ ଟିକେ ପ୍ରସାଦ। ଯାହା ହଉ, ଆଜି ସୋମବାର, ମାନେ ସୋମବାର ମାନେ ଶିବଙ୍କ ମନ୍ଦିର ଦର୍ଶନ କରିବା, ତା ସହିତ ତାଙ୍କ ପ୍ରସାଦ ପାଇବା ସମସ୍ତଙ୍କ ଭାଗ୍ୟରେ ଭାଇ, ସମସ୍ତେ ଭାଗ୍ୟରେ ନଥାଏ। ତ ଆଜି ଗୋଟେ ରୋଷେଇଟା ହେଉଛି ଆମର ସେଠି, ତ ଆମେ ଏବେ ସମସ୍ତେ ଯାଉଛୁ ସେଠିକି। ତ ବାକି ଚାଲନ୍ତୁ, ଆଜିର ଡେଟା କେମିତି କ'ଣ କଟୁଛି, ତ ମୋ ସାଙ୍ଗେ ସେମିତି ରୁହନ୍ତୁ। ଏବେ ଚାଲିଲୁ। ଦାଦା ଗାଡ଼ି, ଦାଦା ଷ୍ଟାର୍ଟ କର ଗାଡ଼ି। ଏବେ ଆଜି ଗୋଟେ ହବ ମଜାମସ୍ତି ସେଠି ଗୋଟେ। ଆଉ ତ ଆମେ ଏବେ ଆକ୍ଚୁଆଲି ପଳେଇ ଆସିଲୁଣୁ, ଆଉ ଅଳ୍ପ ବାଟ ଯେଉଁ ମନ୍ଦିରଟେ। ତ I think ମୋର ଆ ପୂର୍ବ ବ୍ଲଗ୍ରେ, ମୋର ଗୋଟେ ଯେଉଁ ରାକେଶ ରୋଜରିଂ ବ୍ଲଗ୍ ଅଛି, ତ ସେଥିରେ ଆପଣ ଦେଖିଥିବେ ସେଇ ମନ୍ଦିର। ତ ଆମେ ଏବେ ସେଇ ରାମେଶ୍ୱର ମନ୍ଦିର ଯାଉଛୁ। ଦାଦାଙ୍କର ମୋର ଯାଉଛୁ। ଆଉ ବାକି 5-10 ମିନିଟ୍ ଲାଗିବ ସେଠି ପହଞ୍ଚିବା ପାଇଁ। ତ ସେଠି ପହଞ୍ଚିଲା ପରେ ସେଠାରେ କେମିତି କ'ଣ ଅଛି ମାହୋଲଟା ମୁଁ ଆପଣଙ୍କୁ ଦେଖାଉଛି। କାହିଁକିନା ରୋଷେଇ ତ I think start ହେଇନି, ତ ଆମେ ଗଲା ପରେ ଯାହା ଯେତିକି କାମ ଅଛି କଲା ପରେ ହିଁ କାମଟା ଷ୍ଟାର୍ଟ ହେବ। ତ ବାକି ଏମିତି ଭିଡ଼ିଓ ରୁହନ୍ତୁ, ତ ସେଠି ଗଲା ପରେ କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଦେଖୁଥିବେ, ଏଇଟା ସେଇ ମନ୍ଦିରଟା, ଆମେ ଅଲରେଡ଼ି ପହଞ୍ଚିଗଲୁଣୁ ଏଇଠି। ଜୟ ବାବା ରାମେଶ୍ୱର। ଏଇଟା ହେଉଛି ସେ ମନ୍ଦିର, ଦେଖୁଥିବେ। ଏଇଟା ଦେଖୁଥିବେ, ଏଇଟା ସେଇ ମନ୍ଦିରଟେ, ଏଇ ରାମେଶ୍ୱର ମନ୍ଦିର। ଏଇଟା ହେଉଛି ଦେଖୁଥିବେ ଯେଉଁ ସବୁ ପରିବା ପତ୍ର ଥୁଆ ହେଇଛି, ଏଇଟା ହେଉଛି ଆମର ଯେଉଁ ରୋଷେଇ ହେବା ପାଇଁ ଆସିଛି। ବହୁତ ମାନେ କମ୍ ଲୋକଙ୍କ ରୋଷେଇ, ଅଧିକା ଲୋକଙ୍କ ବି ରୋଷେଇ ନାହିଁ, 40-50 ଲୋକଙ୍କ ଭିତରେ ଖାଇବେ। ତ ଏଇ ଯେଉଁ ଦେଖୁଥିବେ, ଏଇଟା ହେଉଛି ଠାକୁରଙ୍କ ରୋଷ ଘର, ମତଲବ ଯେଉଁଠି ଆମର ପ୍ରସାଦ ବନିଆ ହେବ, ତ ସେଇଟା। ତ ଏଇଠି ଦେଖୁଥିବେ ସବୁ ଅଲରେଡ଼ି ପରିବା କଟା ଚାଲିଛି, ଆଉ କିଛିଟା ବି ବାକି ଅଛି କାଟିବା ପାଇଁ। ଜଣେ ମାଉସୀ ଜଣେ କାଟୁଛନ୍ତି, ଆମ ଦାଦା ବି ଏବେ ବସିଲେ କାଟିବା ପାଇଁ, ଆଉ ଆ ପରେ ମୁଁ ବି କାଟିବି। ଇଏ ଦେଖୁଥିବେ, ସବୁ ମସ୍ତ ବଢ଼ିଆ କଟାକଟି ଚାଲିଛି। ଦାଦା ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି କଟାକଟି କରିବା। ଇଏ ମନ୍ଦିରର କିଛି ଏଇଟା ଏଥିରେ ଆକ୍ଚୁଆଲି ମନ୍ଦିରର ଗୋଟେ ମାନେ ଯେଉଁ ବାଁ ପଟ ପାର୍ଶ୍ୱ ଏପଟଟା ତା ଫ୍ରଣ୍ଟ, ହଁ, ଏଇଟା ହେଉଛି ତା ଫ୍ରଣ୍ଟଟା। ଏଠି ଗୋଟେ ରୋଷେଇ ଚାଲିଛି। ଆକ୍ଚୁଆଲି ଆଜି କ'ଣ କି ଦୁଇ ତିନିଟା ରୋଷେଇ ଅଛି ନା ଏଠି, ତ ସେଥିପାଇଁ ଟିକେ ଗହଳି ବି ଅଛି। ଆକ୍ଚୁଆଲି ଗହଳି ତ ଆଉ ଟିକେ ପରେ ହେବ, କାହିଁକିନା ଏବେ ଲୋକ ଅଧିକା ଆସିନାହାନ୍ତି, ସୋ ସେଥିପାଇଁ ଟିକେ। ତ ଦେଖୁଥିବେ ମସ୍ତ ଏବେ କଟାକଟି ଚାଲିଛି। ଆକ୍ଚୁଆଲି ଟାଇମ୍ ବି ହେଇଗଲାଣି, ଦେଖାଯାଉ ରୋଷେଇ କେତେବେଳେ ସରୁଛି। ଆକ୍ଚୁଆଲି ରୋଷେଇ ଟିକେ ଲେଟ୍ରେ ହିଁ ସରିବ। ଆଉ ଏ ଦାଦା ଆମର ମସ୍ତ ଆଳୁଟାକୁ ବଢ଼ିଆ ଭାବରେ କାଟୁଛନ୍ତି। ବଙ୍କା ଦା ପୁରା କାଟିବାରେ ବିଜି, ବହୁତ ଟାଇଟ୍ରେ ଥିବା ଅବସ୍ଥାରେ ଫିର୍ ବି ସେ କାଟୁଛନ୍ତି ଶହେ ଶହେରେ। ଏବେ ଫାଇନାଲି ମୁଁ ବସିଗଲି ପରିବା କାଟିବା ପାଇଁ। ଦେଖୁଥିବେ ମସ୍ତ ଏବେ କଟା ଆରମ୍ଭ ହେବ।
ପରିବା କାଟିବାକୁ ଡାକିଲେ।
ଆରେ ତୁ ଏଡ଼ଟା ହେଇଗଲ, ଏତେ ବଡ଼ ପିଲାଟା ହେଇଗଲେ। ପ୍ରଭୁ ବା ପ୍ରଭୁ ଚିହ୍ନି ପାରୁଛ ନା ଚିହ୍ନି ପାରୁନ? ମୁଁ ଚିହ୍ନି ପାରିଲିନି।
ଆଉ ଆଇ ସଇଲା ସଇଲା।
ପ୍ରଭୁକୁ ମୁଁ ଚିହ୍ନି ପାରିଲିନି।
ଆଉ ଖାଲି ଦିଟା।
ଇଏ ଦେଖୁଥିବେ ଅଲରେଡ଼ି ଆମର ରୋଷେଇ ସରିଲାଣି, ତ ଲୋକ ସବୁ ବସିଛନ୍ତି। ତ ଇଏ ଦେଖୁଥିବେ ସବୁ ଅଲଗା ଅଲଗା, କାହିଁକିନା ଆକ୍ଚୁଆଲି ତିନିଟା ରୋଷେଇ ଥିଲା, ସେଥିପାଇଁ ସମସ୍ତେ ଅଲଗା ଅଲଗା ବସିଛନ୍ତି। ଇଏ ଅଲଗା ଅଲଗା ସବୁ ବସିଛନ୍ତି ଦେଖୁଥିବେ। ତ ଆମର ଯେଉଁ ରୋଷେଇଟା ସରିଛି, ତ ଆମେ ଏବେ ସେ ନେଇକି ଯିବୁ ସବୁ। ଅଲରେଡ଼ି ଭାଇନା ଯିଏ ଦେଖୁଥିବେ ଭାତ ଅଲରେଡ଼ି ଭାତ କାଢ଼ି ସାରିଲେଣି, ତ ଆମେ ଏବେ ନେଇକି ଯିବୁ। ତ ଇଏ ଦେଖୁଥିବେ ଅଲରେଡ଼ି କ୍ଷୀରି, ଡାଲମା, ଖଟା, ଭାତ ସବୁ ଅଲରେଡ଼ି ଆସିସାରି। ଆକ୍ଚୁଆଲି ଆଜିର ଆଇଟମ୍ଟା କ'ଣ, ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ହେଇଛି ଠାକୁରଙ୍କ ପାଖରେ ତାଙ୍କ ପ୍ରସାଦ ଯେଉଁଟା। ତ ଅଲରେଡ଼ି ଲୋକ ବସି ସାରିଛନ୍ତି, ଆମେ ବି ଖାଇବା ପିଇବା ଲଗେଇ ସାରିଲାଣୁ। ତ ଭାଇ ଆମର ଦେଖନ୍ତୁ, ଓହୋ କି ହସ। ଆଉ ଅଲରେଡ଼ି ସମସ୍ତେ କାମରେ ବ୍ୟସ୍ତ, ମଙ୍ଗୁ ବି ଆମର ରେଡ଼ି। ତ ଚାଲ ଦେଖନ୍ତୁ, ଆମେ ସବୁ ଅଲରେଡ଼ି ସବୁ ବସିଛନ୍ତି ଖାଇବା ପାଇଁ। ତ ଆଉ ବି କିଛି ୱେଟ୍ କରିଛନ୍ତି, କାହିଁକିନା ଏକାଥରେ ଜାଗା ହେବନି ସମସ୍ତେ ବସିବା ପାଇଁ, ତ ସେଥିପାଇଁ ଆମେ ଅଳ୍ପ ଅଳ୍ପ ବସେଇକିରି ହିଁ ଖାଇବୁ। ଏ ଦେଖନ୍ତୁ ଖଟାଟା, ଭାତ, ଭାଇ ସବୁ ତ ଅଳିଆ ବଢ଼ିଆ ହେଇଛି, ସମସ୍ତ ଅଲଗା ପ୍ରକାର ହେଇଛି ସବୁ। ଏ ଦେଖୁଥିବେ ସବୁ ୱେଟିଂରେ ଅଛନ୍ତି ଲୋକମାନେ, କାହିଁକିନା ଆକ୍ଚୁଆଲି ଏଠି ଜଣଙ୍କର ରୋଷେଇ ନୁହଁ, ତିନି ତିନି ଜଣଙ୍କ ରୋଷେଇ। ଆ ପୂର୍ବରୁ ବହୁତ ଲୋକ ମାନେ ଜାମ୍ ଥିଲେ, ତ କିଛି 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 ଖାଇକିରି ଖାଲି ହେଉଛନ୍ତି। ଏ ଦେଖୁଥିବେ ଅଲରେଡ଼ି ଖାଇସାରିଛନ୍ତି କିଛି ଲୋକ, ଖାଇବା ସରିଲା, ଗୋଟେ ବ୍ୟାଚ୍ ସରିଲା ସମସ୍ତଙ୍କର। ତ ବସ୍ ମସ୍ତ ହାତ ଧୋଇ, କାହିଁକିନା ମନ୍ଦିର ପାଖରେ ସବୁର ସୁବିଧା ବି ରହୁଛି, ପାଣିର ସୁବିଧା ସବୁ ଜିନିଷର। ତା ଖାଇସାରିଲା ପରେ ବି ସମସ୍ତେ ପତ୍ର ପକାଇବା ପାଇଁ ତା'ର ବ୍ୟବସ୍ଥା ଅଛି। ଏ ଦେଖୁଥିବେ ଅଲରେଡ଼ି ସବୁ ସରିଲାଣି। ତ ଫାଇନାଲି ମୁଁ ବସିଲି ଖାଇବା ପାଇଁ, କାହିଁକିନା ଯେତିକି ଲଗେଇବା ଲାଗି ସରିଲା ପରେ ଇଏ ଲୁଣଟା ପଳେଇ ଆସିଲା, ଲୁଣ, ଆମର ଯେମିତି ସିଷ୍ଟମ୍ ଏଠାରେ, ଲୁଣ, ତାପରେ ଟିକେ ପାଣି ଲାଗିବ, ମାନେ ପ୍ରଥମେ ପାଣି, ତାପରେ ଲୁଣ, ତାପରେ ଲେମ୍ବୁ ଟିକେ ଆସିବ। ଦେଖୁଥିବେ, ଏଇ ପଳେଇ ଆସିଲା ଲେମ୍ବୁ। ଲେମ୍ବୁ ଲଙ୍କା ଅଲରେଡ଼ି ପଳେଇ ଆସିଲା। ତ ଯାହା ହଉ, ଦେଖ, ଏବେ ଖାଇବା। ଆଉ ଓହୋ, ଭାତଟା ପୁରା ଯାହେଲେ ଠାକୁରଙ୍କ ପ୍ରସାଦ ଦେଖୁଥିବେ, ଅଲରେଡ଼ି ଭାତ, ଡାଲମା ଆଉ ଖଟା ପଳେଇ ଆସିଲା। ଏବେ ଟିକେ ଖାଇବା, ପ୍ରସାଦ ପାଇବା ଠାକୁରଙ୍କର। ଆଉ ମାନେ ଠାକୁରଙ୍କ ପ୍ରସାଦ ୟାର, ମାନେ କିଛି କହିହେବନି, କାହିଁକିନା ସେଟା ତ ଚମତ୍କାର ହିଁ ହେଇଥିବ। ଏ ଦେଖୁଥିବେ, ସବୁ ଚାଲିଛି ଖାଇବା ଅଲରେଡ଼ି। ଦେଖ ତ, ଖାଇବା ମୋର ଯେଉଁ ଭାତ ଡାଲମା କ୍ଷୀରିଟା ସରିଲା ଏବେ, ସରି, ମାନେ ଭାତ ଡାଲମା ସରିଲା ପରେ ଏବେ ଟିକେ କ୍ଷୀରିଟା ଖିଆ ହେବ। ଏଇଟା ହେଉଛି ଲାଷ୍ଟ ଆଇଟମ୍ଟେ। ସୋ ଫାଇନାଲି ଖାଇବା ଆମର ସରିଯାଇଛି। ତ ଆମେ ଏବେ ଜଷ୍ଟ ଘରକୁ ପଳେଇ ଆସିଲୁ। ତ ବହୁତ ବଢ଼ିଆ ଜାଗାରେ ମତଲବ ବାବାଙ୍କ ପ୍ରସାଦ ପାଇଲୁ। ଆଉ ଆପଣମାନେ ତ ଭିଡ଼ିଓ ଦେଖିଥିବେ କେମିତି କେତେ ସାରା ଲୋକ। ଆଉ ଆକ୍ଚୁଆଲି ଆଜି କ'ଣ ଗୋଟେ ରୋଷେଇ ନଥିଲା, ତ ଦୁଇ ତିନିଟା ରୋଷେଇ ଥିଲା, ସେଥିପାଇଁ କି ଟିକେ ମାନେ ବହୁତ ସାରା ଲୋକ ବି ହେଇଥିଲେ ସେଠି। ତ ବଟ୍ ସ୍ପେସ୍ ଥିଲା, ତ ଆରାମସେ ଖାଇବା ପିଇବା ହେଇଗଲା। ବାକି ଦର୍ଶନ ବି ହେଇଗଲା। ମୁଁ ତ ସକାଳେ ଯାଇଥିଲି ଅଲରେଡ଼ି। ତ ତାପରେ ଆଉ ଥରେ ଆକ୍ଚୁଆଲି ମୁଁ ଯାଇକିରି ପୁଣି ଘରକୁ ଆସିଥିଲି, ପୁଣି ଆଉ ଥରେ ଯାଇଥିଲି। ତ ଯାହା ହଉ, ବହୁତ ଭଲରେ ଭଲରେ ସବୁ ହେଇଗଲା। ତ ବାସ୍, ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି,
ଲାଇକ୍ କରିବେ,
କମେଣ୍ଟ କରିବେ,
ସେୟାର କରିବେ,
ସବସ୍କ୍ରାଇବ କରିବେ।
Yeah.